ଭୋଟ ବ୍ୟାଙ୍କକୁ ଡରି ତଥ୍ୟ ଲୁଚାଉଛନ୍ତି କି ସରକାର? ମରୁଛନ୍ତି ଚାଷୀ, ହେଲେ ତଥ୍ୟ ଦେଉନାହାନ୍ତି ସରକାର। ଏନ୍ସିଆରବି ରିପୋର୍ଟ ଖୋଲିଦେଲା ସରକାରଙ୍କ ମୁଖା। କାଳିଆ ଯୋଜନାରେ ବର୍ଷକୁ 4000 ଦେଇ ନେଉଛନ୍ତି ବାହା ବାହା, ହେଲେ ସଙ୍କଟରେ ପଡ଼ି ଚାଷୀ କରୁଛି ଆତ୍ମହତ୍ୟା। ଦରଦୀ ସରକାର ଟିକେ ଦେଉନାହାନ୍ତି ସାହା। କୋରାପୁଟ ଜିଲ୍ଲା ବଂଶୀପୁର ଥାନା ନକଲଗୁଡ଼ା ଗାଁର ଚାଷୀ ଡମ୍ବରୁ ହରିଜନ 3 ଏକର ଜମିରେ ଚାଷ କରିବା ପାଇଁ ସେ 70,000 ଟଙ୍କା ଧାର ଆଣିଥିଲେ। ଲଘୁଚାପ ବର୍ଷାରେ ଧାନ ନଷ୍ଟ ହୋଇଗଲା। ୬ ପ୍ରାଣୀ କୁଟୁମ୍ବ ପୋଷିବା କଷ୍ଟକର ହୋଇପଡ଼ିଲା। ବୁଦ୍ଧି ନ ଦିଶିବାରୁ 21 ତାରିଖରେ ଜମିରେ ପକାଉଥିବା କୀଟନାଶକ ପିଇ ଚାଷୀ ଜଣକ ପ୍ରାଣ ହରାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ହେଲେ ଏଯାଏଁ ସରକାରୀ ସ୍ତରରେ ଋଣ ବୋଝରୁ ଚାଷୀ ଜଣକ ଆତ୍ମହତ୍ୟା କରିଥିବା ରିପୋର୍ଟ ଆସିନାହିଁ। କାରଣ ଗତ 5 ବର୍ଷ ହେଲା କୌଣସି ଚାଷୀ ଓଡ଼ିଶାରେ ଆତ୍ମହତ୍ୟା କରିନାହାନ୍ତି ବୋଲି ଓଡ଼ିଶା ସରକାର ପ୍ରତିବର୍ଷ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ରିପୋର୍ଟ ଦେଉଛନ୍ତି, ଯାହାକି ସଦ୍ୟ ପ୍ରକାଶିତ ଏନ୍ସିଆରବି ରିପୋର୍ଟରୁ ପୁଣି ପଦାକୁ ଆସିଛି।
ହେଲେ ଜମି ଏମିତି ଯୋଡ଼ି ସାଇଡ଼୍ରେ ଅଛି ଜମି, ସେ ଜମି ମାଡ଼ ହେଇକି ଧାନ ଯାକ 3 ଏକର ଯାକ ମାଡ଼ ହେଇଗଲା। ହେଲେ ବାପା ଯାଇଥିଲେ ବୁଲିବାକୁ ଘଣ୍ଟେ ଅଧେ 2ଟା ବେଳେ ପରା ଯାଇଥିଲେ ଋଣ ପାଇ ବୋଲିକି ତାଙ୍କେ। ହେଲେ କ'ଣ ପିଇଲେ ନା କେମିତି କି କେମିତି କଲେ ହେଲେ ଆମେ ଜଣା ନାହିଁ। ଜମିରୁ ବାନ୍ତି କରି କରି ଘରେ ଆଇଲେ।
2014 ପରେ ଓଡ଼ିଶାରେ କେତେ ଚାଷୀ ଆତ୍ମହତ୍ୟା କରିଛନ୍ତି, କାରଣ କ'ଣ, ଏନେଇ ଲୋକସଭାରେ ପ୍ରଶ୍ନ କରିଥିଲେ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ଜୁଲାଇ 26ରେ ଉତ୍ତର ଦେଇଥିଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ତୋମର କହିଥିଲେ, 2014ରୁ 2016 ଭିତରେ ଓଡ଼ିଶାରେ 48 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏହା ମଧ୍ୟରୁ 2014ରେ 5 ଜଣ, 2015ରେ 23 ଜଣ ଓ 2016ରେ 20 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ହେଲେ ସମସ୍ତ ଚାଷୀ ଋଣଭାର, ଫସଲ ହାନି ଓ ପାରିବାରିକ କଳହ ଭଳି କାରଣରୁ ଆତ୍ମହତ୍ୟା କରିଥିବା କେନ୍ଦ୍ରମନ୍ତ୍ରୀ କହିଥିଲେ। ଏହା ପରଠୁ ଓଡ଼ିଶାରେ ଆଉ କେହି ଚାଷୀ ଆତ୍ମହତ୍ୟା କରିଥିବା ଖବର ରାଜ୍ୟ ସରକାର ଦେଉନାହାନ୍ତି। ଏବେ ଅଗଷ୍ଟ 29ରେ ଜାରି ହୋଇଥିବା ଶେଷ ରିପୋର୍ଟରେ 2021 ମସିହାରେ ଓଡ଼ିଶାରେ 5651 ଜଣ ଆତ୍ମହତ୍ୟା କରିଥିଲେ ସୁଦ୍ଧା ଜଣେ ହେଲେ ଚାଷୀ ଆତ୍ମହତ୍ୟା କରିଥିବା ସ୍ୱୀକାର କରାଯାଇ ନାହିଁ।
ସାର ଦରଦାମ ବଢ଼ୁଛି ଦିନକୁ ଦିନ, ଦିନକୁ ଦିନ ଲେବର ଦରଦାମ ବଢ଼ୁଛି, ଲେବରର ନିଅଣ୍ଟ ବି ହେଉଛି, ପ୍ଲସ୍ ତାକୁ ଧରିକି ଡିଜେଲ ପେଟ୍ରୋଲ ବଢ଼ିଲା, ଚାଷୀର ଖର୍ଚ୍ଚ ବଢ଼ିଲା। ପ୍ଲସ୍ ସେଥିରେ କ'ଣ ହେଉଛି, ଆମର ଯେଉଁ ଏବେ ହାଇବ୍ରିଡ଼ ଚାଷ ହେଇଗଲାଣି, ହାଇବ୍ରିଡ଼ ଚାଷ ଫଳରେ ଆମର ଖର୍ଚ୍ଚ ବି ବହୁତ ବଢ଼ିଗଲାଣି। ସେଇ ହିସାବରେ ଗୋଟେ ଚାଷୀ ସିଏ ତାର ଆଦାୟ ପାଇବାଟା ବହୁତ କମ୍।
ମହାରାଷ୍ଟ୍ର ସରକାର କୃଷକ ଆତ୍ମହତ୍ୟା କଥାକୁ ସ୍ୱୀକାର କରିବା ସହ ପ୍ରତି ପରିବାରକୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରୁଛନ୍ତି। ଏହାକୁ ବିପର୍ଯ୍ୟୟ ଭାବେ ଗ୍ରହଣ କରି ସହାୟତା ରାଶିକୁ 4 ଲକ୍ଷ ଟଙ୍କା ବଢ଼ାଇବାକୁ ଯୋଜନା କରୁଛନ୍ତି। ମାତ୍ର ଜାତୀୟ ସ୍ତର ତୁଳନାରେ ଓଡ଼ିଶା ଚାଷୀର ଆୟ ବିଶେଷ ବଢ଼ୁନଥିବା ବେଳେ ଓଡ଼ିଶାର ସ୍ୱଚ୍ଛ ସରକାର ଚାଷୀ ଆତ୍ମହତ୍ୟା ତଥ୍ୟକୁ ଲୁଚାଇବା ଚାଷୀଙ୍କ ପ୍ରତି ଏକ ଅପମାନ ବୋଲି ମନେ ହେଉଛି। ଜୟପୁର ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।